ବକ୍ତବ୍ୟ କଣ, କିଛିଟା ସ୍ମୃତି ରହିଯାଇଛି, ଯୋଉ 6 ମାସ ମୁଁ ମୋର ଯୁକ୍ତ 3 ତୃତୀୟ ବର୍ଷ ଭାଇ ଭଉଣୀମାନଙ୍କ ସହିତ କାଟିଛି। ଫେବୃଆରୀ 3 ତାରିଖ ଦିନ ଆମେ ପିକନିକରେ ଯାଇଥିଲୁ। ସବୁଠୁ ଅଧିକ ମୁଁ ସେଇଥିରୁ ହିଁ ସମସ୍ତଙ୍କ ସହିତ ମିଶିଥିଲି ଏବଂ ଆମ ବିଭାଗରେ କେତେ ପିଲା ଅଛନ୍ତି ସେଇଥିରୁ ହିଁ ଜାଣିପାରିଥିଲି। ପ୍ରଥମେ ମୁଁ ଯେତେବେଳେ ହିଷ୍ଟ୍ରି ଡିପାର୍ଟମେଣ୍ଟରେ ଥିଲି, ତାପରେ ପଲିଟିକାଲ ସାଇନ୍ସ ଡିପାର୍ଟମେଣ୍ଟକୁ ଆସିଲା ବେଳେ ମତେ ପ୍ରଥମ ପ୍ରଥମ ଡର ଲାଗୁଥିଲା ବଡ ଭାଇ ଭଉଣୀମାନଙ୍କ ସହିତ କଥା ହେବା ପାଇଁ, କାରଣ ମୁଁ ସବୁବେଳେ ଶୁଣିଛି ଯେ SDM ରେ କୁଆଡେ ପଲିଟିକାଲ ସାଇନ୍ସ ଡିପାର୍ଟମେଣ୍ଟର ସବୁ ପିଲା ରାଗି ବୋଲି ମୁଁ ଶୁଣିଥିଲି। ସେଥିପାଇଁ ପ୍ରଥମେ କାହା ସହିତ ମିଶୁ ନଥିଲି। ତାପରେ ଧୀରେ ଧୀରେ ଆକାଶ ଭାଇଙ୍କ ସହିତ ମିଶିଲି, ତାପରେ ମାନସ ଭାଇ, ସୌମ୍ୟ ଦିଦି ସମସ୍ତଙ୍କୁ ଚିହ୍ନିଲି। ଡିବେଟ କମ୍ପିଟିସନ ଗୋଟେ ଥିଲା, ତାପରଠୁ ଧୀରେ ଧୀରେ ମିଶିଲା ପରେ ଏତେ ମିଶି ଯାଇଥିଲୁ ଯେ ଆଜି ଯେତେବେଳେ କାଲି ରାତିରେ ମୁଁ ପ୍ୟାନ୍ଥରର ପିକ୍ ଦେଖିଥିଲି ଅଭିଷେକର ଷ୍ଟାଟସରେ ହ୍ୱାଟ୍ସଆପରେ, ମତେ କାନ୍ଦ ଲାଗିଥିଲା। ମୁଁ ଭାବିଥିଲି ଯେତେବେଳେ ତୃତୀୟ ବର୍ଷରେ ଆମ ଭାଇ ଭଉଣୀ ମାନେ ପଳେଇବେ, ଆମ ବିଭାଗକୁ କିଏ ସଜେଇବ?